ମହିଳାମାନେ ବି ଆମର ଟିକେ ଦବିଯାଇଥିଲେ, ଏବେ ଆକ୍ଟିଭ ହେଲେଣି ରାହୁଲ ଗାନ୍ଧୀଙ୍କ ପାଇଁ। ସେ ଆଜି ଯେଉଁଟା କରୁଛନ୍ତି ବୈଠକ ଆମର 6 ମାସ ଆଗରୁ ସରିଛି। ଆମେ ପୁରା ଛାତ୍ର କଂଗ୍ରେସକୁ ଆକ୍ଟିଭ କରେଇଛୁ। ଆପଣମାନେ ଦେଖୁଥିବେ, କାଲି ବି ଆମର ସପ୍ଲାଏ ମିନିଷ୍ଟର ଘର ଘେରାଉ କରିଥିଲେ। ୟାସିର ନେତୃତ୍ୱରେ ସାରା ଓଡ଼ିଶାରୁ ପିଲା ଆସିକିରି ବାରମ୍ବାର ଆମର ଆନ୍ଦୋଳନ ଚାଲିଛି ଦରଦାମ ଉପରେ, ବେକାର ସମସ୍ୟା ଉପରେ ସବୁବେଳେ ଚାଲିଛି। ଆମ ଛାତ୍ର, ଆମ ଯୁବକ, ମହିଳାମାନେ ବି ଆମର ଟିକେ ଦବିଯାଇଥିଲେ, ଏବେ ଆକ୍ଟିଭ ହେଲେଣି ରାହୁଲ ଗାନ୍ଧୀଙ୍କ ପାଇଁ। ଟମାଟୋ ବିକ୍ରି କରିଥିଲେ 3 ଦିନ ତଳେ, ଘେରାଉ କରିଥିଲେ, ଗ୍ୟାସ୍ ଧରି ଆନ୍ଦୋଳନ କରିଥିଲେ। ଆମର ସେବା ଦଳ ଆକ୍ଟିଭ ହେଲାଣି, ଆମେ ବି ସବୁ ଆକ୍ଟିଭ ହେଲାଣୁ। ଆମେ ପୁରା ମୁକାବିଲା କରିବା ମୁହୂର୍ତ୍ତରେ ପହଞ୍ଚିଲୁ। କାଲି ଆମର ସିଂହ ଆସିଥିଲେ, ଆମକୁ ପ୍ରେରଣା ଦେଇଛନ୍ତି ଡେପୁଟି ଚିଫ୍ ମିନିଷ୍ଟର ଛତିଶଗଡ଼, ବହୁତ ବଢ଼ିଆ ଲୋକ, ବାବା ବୋଲି ତାଙ୍କୁ ଡାକନ୍ତି। ସେ ତାକୁ ଦେଇ ସଂଗଠନ ଦାୟିତ୍ୱ ନେବେ ବୋଲି ଓଡ଼ିଶାରେ ସେ କହିଲେଣି। ଖାଲି ସେତିକି ନୁହଁ, ମହାନଦୀ ପାଣିଟା ବିଷୟରେ ଆପୋଷ ସମାଧାନ ବୋଲି କାଲି ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ତେଣୁ କଂଗ୍ରେସ କେଉଁ ପଟରେ ଆଉ ପଛେଇବାର ନାହିଁ। କଂଗ୍ରେସ ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ, ଏଠି ଶରତ ପଟ୍ଟନାୟକ ନେତୃତ୍ୱ ଆଗେଇ ଚାଲିଛି।